ଆଖି ଧରିଛି ଚାରିଆଡ଼େ। ସଜାଗ ରୁହ, ଆଖି ଡାକ୍ତର ପାଖକୁ ଯାଅ, ଟ୍ରିଟମେଣ୍ଟ ହୁଅ। ଡେଙ୍ଗୁ ଗଳି କନ୍ଦିରେ, ଡ୍ରେନ୍ ସଫା ରଖ, ପରିଷ୍କାର ପାଣି ପିଅ ଏବଂ ନିଟ୍ ଆଣ୍ଡ କ୍ଲିନ୍ କର, ଭଲରେ ରୁହ, ଡେଙ୍ଗୁଠୁ ଦୂରରେ ରୁହ। ଯଦି ସରକାର ଆମର ଗଙ୍ଗୁଆକୁ ଯଦି ସଫା କରିଦିଆଯିବ, ଡେଙ୍ଗୁ ହେବନି କି ଆଖି ଧରିବନି କି ରୋଗ ଧରିବନି। ଗଙ୍ଗୁଆ ପାଇଁ ଆଜି ଭୁବନେଶ୍ୱର ନଷ୍ଟ ହେଇଯାଇଛି। ତୁରନ୍ତ ଗଙ୍ଗୁଆ ସରକାର ଟେକଅପ୍ କରି ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ, ତାହେଲେ ଭଲ ହବ।
ଗଙ୍ଗୁଆ କଣ ହେଲା?
ଅପରିଷ୍କାର, ଖାଲି ଯୁଆଡ଼େ ଦେଖିବ ଝାଡ଼ା ପରିସ୍ରା, ଯେତେ ପ୍ରକାର ଭୁବନେଶ୍ୱରର ମଇଳା ଗଙ୍ଗୁଆରେ ସବୁ ଜବରଦଖଲ କରିଛନ୍ତି।
ସେସବୁ କାହାର?
ସରକାର ଯଦି ଚାହିଁବେ, ତାହେଲେ ରୋଗମୁକ୍ତ ହେବ। ଆମେ କରିଛେ, ଭୁବନେଶ୍ୱରବାସୀ କରିଛେ। ଯେତେ ପ୍ରକାର ଝାଡ଼ା ବାନ୍ତି ପୁରୀ ମୂତ ସବୁ ଯାଉଛି ଗଙ୍ଗୁଆକୁ।